ବନ୍ଦେ ମାତରମ୍ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ତାହେଲେ ଆଜି ଆମେ ପାଠପଢ଼ା ଆରମ୍ଭ କରିବା। ଆରମ୍ଭ କରିବା ତ? ଆରମ୍ଭ କରିବା। ତାହେଲେ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ା ହେଲା? କ'ଣ ଆମର ଶେଷ କଥା, ଖଟା ନୁହେଁ ମିଠା। କ'ଣ ଖଟା ନୁହେଁ ମିଠା? ନା, ଦିନେ ଗୋଟିଏ ବିଲୁଆ ଜଙ୍ଗଲରେ ବୁଲି ବୁଲି କ'ଣ ଦେଖିଲା? ଗୋଟିଏ ଅଙ୍ଗୁର ଲତାରେ ପେନ୍ଥା ପେନ୍ଥା ଅଙ୍ଗୁର ଦେଖିଲା। ଦେଖି କ'ଣ କଲା? ତା ପାଟିରୁ ଖାଇବା ପାଇଁ କ'ଣ ହେଲା? ଲାଳ ଗଡ଼ିଲା। ସେ କ'ଣ କଲା? ଅଙ୍ଗୁର ତୋଳି ପେନ୍ଥାକୁ ତୋଳିବା ପାଇଁ କ'ଣ କଲା? ଲମ୍ଫ ମାରିଲା। ନେ ଡେଇଁ ଡେଇଁ ହାଲିଆ ହେଇଗଲା, କିନ୍ତୁ ଅଙ୍ଗୁର ତୋଳି ପାରିଲା ନାହିଁ। ଶେଷରେ କ'ଣ ହେଲା? ମନକୁ ବୁଝେଇବାକୁ ଯାଇ ସେ କ'ଣ କଲା? ଛି, ଖଟା ଅଙ୍ଗୁର ଗୁଡ଼ାକୁ କିଏ ଖାଉଛି? ଏମିତି ସେ ମନ ଦୁଃଖରେ ଫେରି ଯାଉଥିଲା। ସେଇ ସମୟରେ ତାର ପାଞ୍ଚଟି ସାଙ୍ଗ ଆସି ପହଞ୍ଚିଲେ। ପାଞ୍ଚଟି ବିଲୁଆ ଆସି ପହଞ୍ଚିଲେ। କ'ଣ ଦେଖିଲେ? ସେ ସେଇ ଅଙ୍ଗୁର ଲତାରେ ପେନ୍ଥା ପେନ୍ଥା ଅଙ୍ଗୁର ଦେଖିଲେ। ଦେଖି କ'ଣ କଲେ? ତ ପ୍ରଥମ ବିଲୁଆଟିକୁ ବି ଡାକିଲେ। ଡାକି କ'ଣ କଲେ? ପ୍ରଥମେ ତିନୋଟି ବିଲୁଆ ଆଣ୍ଠୁ ମାଡ଼ି ବସିଲେ, ତାପରେ ଦୁଇଟି ବିଲୁଆ ଛିଡ଼ା ହେଲେ, ତାପରେ ପ୍ରଥମ ବିଲୁଆଟି ଛିଡ଼ା ହୋଇ ଅଙ୍ଗୁର ପେନ୍ଥା ଗୁଡ଼ିକୁ ତୋଳିଲା। ଶେଷରେ ସେମାନେ କ'ଣ କଲେ? ଖୁସିରେ ଅଙ୍ଗୁର ଗୁଡ଼ିକୁ ଖାଇଲେ। ଖାଇ କ'ଣ କହିଲେ? କ'ଣ କହିଲେ? ମିଳିମିଶି କାମ କଲେ ଖଟା ବି ହୁଏ ମହୁଠୁ ମିଠା। ତାହେଲେ ଇଏ ତ ଥିଲା ଆମର ସେଇ ଶେଷ କଥା ଖଟା ନୁହେଁ ମିଠାର ବିଷୟବସ୍ତୁ। ଆଜି ତାର ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଲୋଚନା କରିବା ତ? ଆଚ୍ଛା, 1 ନମ୍ବରରେ କ'ଣ କୁହାଯାଇଛି ଦେଖିବା କହିଲ। ପ୍ରଥମେ କୁହାଯାଇଛି କ'ଣ ନା, ବିଲୁଆ ଜଙ୍ଗଲରେ ବୁଲୁ ବୁଲୁ କ'ଣ ଦେଖିଲା? ବିଲୁଆ ଜଙ୍ଗଲରେ ବୁଲୁ ବୁଲୁ କ'ଣ ଦେଖିଲା? କ'ଣ ଦେଖିଲା? ବିଲୁଆ ଜଙ୍ଗଲରେ ବୁଲୁ ବୁଲୁ ଦେଖିଲା ଲତାରେ ଅଙ୍ଗୁର ପେନ୍ଥା ପେନ୍ଥା ଓହଳିଛି। କ'ଣ ହେଇଛି ନା, ଲତାରେ, ଅଙ୍ଗୁର ଲତାରେ ପେନ୍ଥା ପେନ୍ଥା ଅଙ୍ଗୁର ଓହଳିଛି। ଅଙ୍ଗୁର ଖାଇବା ପାଇଁ ସେ କ'ଣ କଲା? ଅଙ୍ଗୁର ଖାଇବା ପାଇଁ ସେ କ'ଣ କଲା? ଅଙ୍ଗୁର ଖାଇବା ପାଇଁ ସେ କ'ଣ କଲା ନା, ଲମ୍ଫ ମାରିଲା। ତାପରେ କୁହାଯାଇଛି, ଅଙ୍ଗୁର ଖାଇ ନପାରି ସେ ମନକୁ କ'ଣ ବୁଝାଇଲା? ଅଙ୍ଗୁର ଯେତେବେଳେ ସେ ନ ଖାଇ ପାରିଛି, ସେ ମନକୁ କ'ଣ ବୁଝାଇଲା? କ'ଣ କହିଲା? ଅଙ୍ଗୁର ଖାଇ ନପାରି ସେ କ'ଣ କହିଲା ନା, ଛି, ଖଟା ଅଙ୍ଗୁର କିଏ ଖାଏ? କ'ଣ କଲା? ଯେତେବେଳେ ସେ ନିରାଶ ହୋଇଯାଇଛି, ଅଙ୍ଗୁର ଖାଇ ନପାରିଛି, ସେ ମନକୁ ବୁଝାଇବା ପାଇଁ କ'ଣ କହିଲା ନା, ଛି, ଖଟା ଅଙ୍ଗୁର ଗୁଡ଼ାକୁ କିଏ ଖାଏ? ତାପରେ ବିଲୁଆ ଅଙ୍ଗୁର ଖାଇ ନପାରି ମନ ଦୁଃଖରେ ଥିଲାବେଳେ ସେଠାରେ କିଏ ପହଞ୍ଚିଲେ? କିଏ ପହଞ୍ଚିଲେ? ବିଲୁଆ ମନ ଦୁଃଖରେ ଥିଲାବେଳେ ସେଠାରେ ପାଞ୍ଚଟି ବିଲୁଆ ଆସି ପହଞ୍ଚିଲେ। ସେମାନେ କିଏ? ତାର ସାଙ୍ଗ ଥିଲେ। ତିନୋଟି ବିଲୁଆ ପ୍ରଥମେ କ'ଣ କଲେ? ତିନୋଟି ବିଲୁଆ ପ୍ରଥମେ କ'ଣ କଲେ? ଆଣ୍ଠୁ ମାଡ଼ି ବସିଲେ। ପ୍ରଥମ ବିଲୁଆ କେଉଁଠି ଚଢ଼ିଲା? ପ୍ରଥମ ବିଲୁଆଟି ଦୁଇ ବିଲୁଆଙ୍କ କାନ୍ଧରେ ଗୋଡ଼ ରଖି ଛିଡ଼ା ହେଲା। ଅଙ୍ଗୁର କୋଳି ଖାଇ ପ୍ରଥମ ବିଲୁଆ ନାଚି ନାଚି କ'ଣ ଗାଇଲା? ଅଙ୍ଗୁର କୋଳି ଖାଇ ପ୍ରଥମ ବିଲୁଆଟି ନାଚି ନାଚି କ'ଣ କହିଲା ନା, ଅଙ୍ଗୁର କୋଳି ନୁହେଁ ତୁ ଖଟା, ପାଟିକୁ ଲାଗୁ ବଢ଼ିଆ ମିଠା। କିଏ ଗଲା? ପ୍ରଥମ ବିଲୁଆଟି ଗାଇଥିଲା। ତାପରେ ସାଙ୍ଗ ବିଲୁଆ ମାନେ କ'ଣ କହିଲେ? ସାଙ୍ଗ ବିଲୁଆ ମାନେ କ'ଣ କହିଲେ? ମିଳିମିଶି କାମ କରିଲେ ଖଟା ବି ହୁଏ ମହୁଠୁ ମିଠା। ଇଏ ତ ଗଲା ଆମର କେତେ? 1 ନମ୍ବର। 2 ନମ୍ବର କ'ଣ କୁହାଯାଇଛି? ତୁମେ କେବେ କୌଣସି କାମ କଲାବେଳେ କ'ଣ ଅସୁବିଧାରେ ପଡ଼ି ଏବଂ ସାଙ୍ଗମାନଙ୍କ ସାହାଯ୍ୟରେ ସେ କାମଟିକୁ ଠିକ୍ ଭାବରେ କରି ପାରିଛ କି? ମନେ ପକାଇ ଦୁର୍ଘଟଣାଟିକୁ ବର୍ଣ୍ଣନା କର। ତୁମେ କେବେ କୌଣସି କାମ କଲାବେଳେ ଅସୁବିଧାରେ ପଡ଼ି ଏବଂ ସାଙ୍ଗମାନଙ୍କ ସାହାଯ୍ୟରେ କାମଟିକୁ ଠିକ୍ ଭାବରେ କରିପାରିଛ କି? କ'ଣ କରିବ? ସେଗୁଡ଼ିକୁ ବର୍ଣ୍ଣନା କରିବ। ଛବି ଦେଖି ପଢ଼ିବା। ଏଠି କିଛି ଛବି ଦେଇଛି, ସେଗୁଡ଼ିକୁ ଦେଖି ଆମେ ପଢ଼ିବା। କ'ଣ ଛବି ଦେଇଛି? ବେଙ୍ଗ, ବନ୍ଧୁକ, ଲଣ୍ଠନର ଛବି ଦେଇଛି। 4 ନମ୍ବରରେ 4 ନମ୍ବରରେ କ'ଣ କିଛି ଛବି ଦେଇଛି, ତାକୁ ଦେଖି ତାର ଖାଲି ଘରେ ତା ନାମ ଲେଖିବା। କ'ଣ ଛବି ଦେଇଛି? ଗଣ୍ଠୁଲି। କ'ଣ? ଗଣ୍ଠୁଲିର ଛବି ଦେଇଛି। ତାହେଲେ ଏଠି ଆମେ ଖାଲି ଘରେ କ'ଣ ଲେଖିବା? ଗଣ୍ଠୁଲି ବୋଲି ଲେଖିବା। ତାପରେ ଗୋଟିଏ ବହୁତ ଗଛ ଲତାରେ ଭରା କ'ଣ? ଜଙ୍ଗଲ। ଜଙ୍ଗଲର ଛବି ଦେଇଛି। ଏଠି ଆମେ କ'ଣ ଲେଖିବା? ଜଙ୍ଗଲ ଲେଖିବା। ଏଠି ଗୋଟେ ବହୁତ ବଡ଼ ସିନ୍ଦୁକର ଛବି ଦେଇଛି। ତାହେଲେ ଆମେ ଖାଲି ଘରେ କ'ଣ ଲେଖିବା? ସିନ୍ଦୁକ ବୋଲି ଲେଖିବା। ସମସ୍ତେ ଛବି ଦେଖୁଛ, ଦେଖୁଛ ନାହିଁ? ତାହେଲେ ଛବି ଗୁଡ଼ିକର ଖାଲି ଘରେ ନାଁ ଲେଖିବ। ଦେଖଗଲା ଆମର 4 ନମ୍ବର। 5 ନମ୍ବରରେ ଦେଖିବା, ଦୁଇଟି ଲେଖାଏଁ ସମଛନ୍ଦିତ ବିଶିଷ୍ଟ ଶବ୍ଦ ଲେଖିବା। ଏଠି ଗୋଟିଏ ଗୋଟିଏ ଶବ୍ଦ ଦେଇଛି, ତାର ସମଛନ୍ଦିତ, ତା ସେଇ ଛନ୍ଦରେ ସମାନ ଛନ୍ଦ ବିଶିଷ୍ଟ ଶବ୍ଦ ଲେଖିବା। କ'ଣ ଦେଇଛି? ପ୍ରଥମେ କ'ଣ ଦେଇଛି? ଅନ୍ଧ। ତାପରେ କ'ଣ ହବ? ଅନ୍ଧ ସମଛନ୍ଦିତ ହେଲେ ବନ୍ଧ, ତାପରେ କାନ୍ଧ। ସେମିତି ଦେଇଛି କୁଣ୍ଠା, କ'ଣ ହବ? ଶୁଣ୍ଠା, ତାପରେ ଆଣ୍ଠା। ଏମିତି ସମଛନ୍ଦିତ ହବ। ସେମିତି ଦେଇଛି ଆଉ ଗୋଟେ ଠୁଙ୍ଗା, ତାପରେ କ'ଣ ହବ ସମଛନ୍ଦିତ ହେଲେ? ଘୁଙ୍ଗା, ତାପରେ ଆଉ ଗୋଟେ କ'ଣ? ଠୁଙ୍ଗା। ଏମିତି ସମଛନ୍ଦିତ ଶବ୍ଦ ଲେଖିବ। ତାପରେ 6 ନମ୍ବର ଦେଇଛି। 6 ନମ୍ବର କ'ଣ? ଆସ ଗାଇବା। ଦୁଃଶାସନ ଆଉ ଦୁଃଖୀରାମ ଏକକୁ ଆରକ ବଳିଆର। ନିଃସହାୟ ବା ଦୁଃଖୀ ଜନ ଦୁଃସାହ ଅଟେ ତାଙ୍କ କାମ। ଦୁଃଖ ସୁଖ ଦୁଃଖ ତାଙ୍କ ପାଇଁ ଛାର, ସଭିଙ୍କ ପାଇଁ ସେ ଭଗବାନ। ଆରେ ଖରେ ଦେଇଛି, ଉପର ଗୀତଟିରୁ ବିସର୍ଗ ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛି ତଳେ ଲେଖିବା। ବିସର୍ଗ ଯୋଉଠି ଲାଗିଛି ସେଇ ଶବ୍ଦ ଗୁଡ଼ିକୁ କ'ଣ କରିବା ନା ଏଠି ବାଛିକି ଲେଖିବା। କ'ଣ କ'ଣ କେଉଁ ଶବ୍ଦ ଗୁଡ଼ିକୁ ଏଠି ଲେଖା ହେଇଛି? ଦୁଃସାହସନ, ଏଠି ବିସର୍ଗ ଲାଗିଛି, ଦୁ ବିସର୍ଗ ଶାସନ, ଦୁଃସାହସନ। ସେମିତି ଦୁଃଖୀରାମ ଆଉ ନିଃସହାୟ, ଦୁଃଖୀଜନ, ଦୁଃସାହସନ, ଦୁଃସାହସ ଆଉ ଦୁଃଖ, ଏଗୁଡ଼ିକୁ ଏଠି ବିସର୍ଗ ଲାଗିଛି, ସେଗୁଡ଼ିକୁ ବାଛିକି ଏଇ ଖାଲି ଘରେ। ଏ ଗଲା ଆମର 6 ନମ୍ବର କ ଆଉ ଖ। 7 ନମ୍ବର, କୋଠରୀ ଭିତରୁ ଠିକ୍ ଶବ୍ଦ ଆଣି ଖାଲି ଘର ଲେଖିବା। ଏଠି ଗୋଟେ କୋଠରୀ ଦେଇଛି, ଆহ, ଓହ ଆଉ ବାହା। ସେଇ ଶବ୍ଦ ଗୁଡ଼ିକୁ ଆଣି ଠିକ୍ ଘରେ ଖାଲି ଘରେ ଆମେ ଲେଖିବା। ମା ରୋଷେଇ ଘରେ ଝାଳରେ ଓଦା ହୋଇ କହିଲେ, କ'ଣ କଲେ? ଡେସ୍ କି ଗରମ। କ'ଣ କହିଲେ? କ'ଣ ହବ? ଆହା ତ ହବନି, କ'ଣ ହବ? ଉଃ। କ'ଣ ହବ? ଉଃ କି ଗରମ। ତାହେଲେ ଝାଳରେ ଓଦା ହେଇ ରୋଷେଇ ଘରେ ମା ରୋଷେଇ କରୁଛନ୍ତି, ଝାଳରେ ଗରମରେ ଝାଳରେ ଓଦା ହେଇ କ'ଣ କହି ଆହା କହିବେ କି? ଓହ କି ଗରମ। ସେମିତି ଅଙ୍ଗୁର କୋଳି ଖାଇ ବିଲୁଆ କହିଲେ ଡେସ୍ ଅଙ୍ଗୁର କୋଳି ଖଟା ନୁହେଁ ତ? କ'ଣ କହିଲେ? ଆহ। କ'ଣ ହବ ଏଠି? ଆহ, ଅଙ୍ଗୁର କୋଳି ଖଟା ନୁହେଁ। ତାହେଲେ ଏଠି ଆମର କ'ଣ ହବ? ଆହା ହବ। ବାପିର ବଲ୍ ଖେଳ ଦେଖି ତାର ବାପା କହିଲେ ଡେସ୍ ବଢ଼ିଆ ଖେଳୁଛୁ। କ'ଣ କହିଲେ? ବାহ, ବଢ଼ିଆ ଖେଳୁଛୁ ତ। ତାହେଲେ ଆମର ଇଏ ଗଲା 7 ନମ୍ବର। 7 ନମ୍ବରରେ କ'ଣ କହିଲେ? ଖାଲି ଘର ଗୁଡ଼ିକୁ ପୂରଣ କରିବ। ତାପରେ ଦେଖିବା 8 ନମ୍ବର। 8 ନମ୍ବର, ଛବି ଦେଖି ବାକ୍ୟ ଲେଖିବା। ଏଠି କିଛି ଛବି ଦେଇଛି, ଛବି ଦେଖୁ ଆମେ ବାକ୍ୟ ଲେଖିବା। ଏଠି ଛବି ବି ଦେଇଛି, କ'ଣ ନା କ'ଣ ଛବି ଦେଇଛି? ଗୋଟିଏ ଅନ୍ଧ ଲୋକଟିଏ ବାଡ଼ି ଧରି ଯାଉଛି, ନୁହେଁ? ତାକୁ ଆମେ ବାକ୍ୟ ଲେଖିବା। କ'ଣ ଲେଖିବା? ଜଣେ ଅନ୍ଧ ଲୋକ ବାଡ଼ି ଧରି ଯାଉଛି ନା। ଏମିତି ଅନ୍ୟ ଗୁଡ଼ିକୁ ଆମେ ବି କରିବା, ନିଜେ ନିଜେ କରିବ। ତାପରେ 9 ନମ୍ବର, ଠିକ ଶବ୍ଦ ବାଛି ଖାଲି ଘର ପୂରଣ କର। ଏଠି କୋଠରୀ ମଧ୍ୟରେ ଶବ୍ଦ ଦେଇଛି, ସେ ଶବ୍ଦକୁ ବାଛିକି ଖାଲି ଘର ପୂରଣ କର। କ'ଣ?
କ'ଣ ଦେଇଛି ପ୍ରଥମେ? ମିନି ପାଦରେ ଡ୍ରେସ୍ ପିନ୍ଧି ନାଚୁଛି। ମିନି ପାଦରେ ଡ୍ରେସ୍ ପିନ୍ଧି ନାଚୁଛି, ଘୁଙ୍ଗୁର ଆଉ ଦେଇଛି କ'ଣ? ଜୋତା। କ'ଣ ହବ ଏଠି? ମିନି ପାଦରେ ଘୁଙ୍ଗୁର ପିନ୍ଧି ନାଚୁଛି, ଘୁଙ୍ଗୁର ପିନ୍ଧି। ସେମିତି ଡ୍ରେସ୍ ଏକ ଶୀତଦିନିଆ ପୋଷାକ ପରିବା, ସରି, ଡ୍ରେସ୍ ଏକ ଶୀତଦିନିଆ ପରିବା। ବାଇଗଣ, ବନ୍ଧାକୋବି। ବନ୍ଧାକୋବି ଶୀତଦିନିଆ ବେଶୀ ମିଳେ। ଆମେ ଦେଇଛି ଡ୍ରେସ୍ ମହାଦେବଙ୍କର ଅନ୍ୟ ନାମ। ଡ୍ରେସ୍ ମହାଦେବଙ୍କର ଅନ୍ୟ ନାମ ଦେଇଛି ନାରାୟଣ ଆଉ ନୀଳକଣ୍ଠ। କ'ଣ ହବ ଏଟା? ନୀଳକଣ୍ଠ। ମହାଦେବଙ୍କର ଅନ୍ୟ ନାମ ହେଉଛି ନୀଳକଣ୍ଠ। ବିଲୁଆ ଅଙ୍ଗୁର ଖାଇ ନପାରି ମନ ଡେସ୍ କଲା, ଦୁଃଖ ଆଉ ଖୁସି। କ'ଣ କଲା? ଖାଇ ନପାରି କ'ଣ କଲା? ମନ ଦୁଃଖ କଲା। ତାହେଲେ ଖାଲି ଘର ଗୁଡ଼ିକୁ ପୂରଣ କରିବ। ତାପରେ 10 ନମ୍ବର ଦେଇଛି ନିଜେ ଚିହ୍ନି ପଢ଼ିବ। ଏଇ ଶବ୍ଦ ଗୁଡ଼ିକୁ ନିଜେ ଚିହ୍ନି ପଢ଼ିବ। ତାପରେ 11 ନମ୍ବର, ଆମର ଅଙ୍ଗୁର ଖାଇବାର ଇଚ୍ଛା ହେଲେ ଆମେ କ'ଣ କରୁ? ଠିକ ଉତ୍ତର ଠିକ ଚିହ୍ନ। କ'ଣ? ଠିକ ଉତ୍ତରରେ ଠିକ ଚିହ୍ନ ଦେବା। ଘରେ ଗଛ ଅଛି, ଆମେ ସେଥିରୁ ଅଙ୍ଗୁର ତୋଳି କରି ଖାଉ। କ'ଣ? ଘରେ ଗଛ ଅଛି, ଆମେ ସେଥିରୁ ଅଙ୍ଗୁର ତୋଳି କରି ଖାଉ। ସେ ଅଙ୍ଗୁର ଘରେ ଗଛ ଅଛି, ଆମେ ଅଙ୍ଗୁର କ'ଣ ସେଥିରୁ ଅଙ୍ଗୁର ତୋଳି ଖାଇବା। ଯଦି ଗଛ ଅଛି, କ'ଣ ଅଙ୍ଗୁର ତୋଳି ଖାଉ। ତାହେଲେ ଠିକ। ସଙ୍ଗେ ସଙ୍ଗେ ଅଙ୍ଗୁର ଗଛ ଲଗାଉ। ଯଦି ଆମର ଖାଇବା ପାଇଁ ଇଚ୍ଛା ହେଲା, ସଙ୍ଗେ ସଙ୍ଗେ ଅଙ୍ଗୁର ତୋଳି ଅଙ୍ଗୁର ଗଛ ଲଗାଉ। ଲଗାଇକି କ'ଣ ସାଙ୍ଗେ ସାଙ୍ଗେ ଖାଇହେବ କି? ପୁଣି କେଉଁ ଦିନ ଅଙ୍ଗୁର ହବ ଆମେ ଖାଇବା, ଏଇଟା ଠିକ ହବ କି? ନୁହେଁ। ବାପାଙ୍କୁ କହୁ, ବାପା ବଜାରରୁ ଅଙ୍ଗୁର କିଣି ଆଣି ଦିଅନ୍ତି। ଯଦି ଆମେ ଖାଇବା ପାଇଁ ଇଚ୍ଛା ହୁଏ, ଆମେ କ'ଣ କହୁ? ବାପାଙ୍କୁ କହୁ, ସେ ଆଣିକି କିଣି ଦିଅନ୍ତି। ଠିକ ଏଇଟା ହବ। ବୁଝିହେଲା? ତାହେଲେ ଆମର ଅଙ୍ଗୁର ଖାଇବାକୁ ଇଚ୍ଛା ହେଲେ ଆମେ କ'ଣ କରୁ? ଠିକ ଉତ୍ତର କ'ଣ ଠିକ ଚିହ୍ନ ଦେବା। ତାହେଲେ ଆମେ ଅଙ୍ଗୁର ଖାଇବା ପାଇଁ କ'ଣ କରୁ? ଠିକ ଉତ୍ତର ଦେବ। ପିଲାମାନେ, ତୁମେ କେବେ ଲକ୍ଷ୍ୟ କରିଛ କି ପୁରା ଫୁଟି ଯାଇଥିବା ମନ୍ଦାର ଫୁଲଟି ପରଦିନ ସକାଳୁ କିପରି ଦିଶେ? କିପରି ଦିଶେ? ବହୁତ ସୁନ୍ଦର ଦିଶେ, ନୁହେଁ? ଚୁଲିରେ ପାଣି ଫୁଟୁଥିଲା ବେଳେ ବୋଉ ସେଥିରେ ଚାଉଳ ପକାଇ ଅଧଘଣ୍ଟା ତାକୁ କ'ଣ ହୁଏ? କ'ଣ ହୁଏ? ଭାତ ହୁଏ। ଖେଳ ଛୁଟିରେ ତୁମ ମନ ଖୁସିରେ ଖେଳୁଥିଲା ବେଳେ ଖେଳ ଛୁଟି ସରିବାର ଘଣ୍ଟା ଯେତେବେଳେ ବାଜେ, ତୁମକୁ କେମିତି ଲାଗେ? ବହୁତ ଦୁଃଖ ଲାଗେ, ନୁହେଁ? ପିଲାମାନେ, ଆଉ 13 ନମ୍ବର, ଆମେ ବଜାରରୁ ଆଉ କ'ଣ ସବୁ କିଣୁ ଏବଂ ଜିନିଷ କିଣିବା ପାଇଁ ଆମେ କ'ଣ ଦରକାର ହୁଏ, ସେଗୁଡ଼ିକୁ ଲେଖିବ। ତାପରେ 14 ନମ୍ବର, ଆମ ଦେଶ ଭାରତରେ ଲୋକମାନେ ବ୍ୟବହାର କରୁଥିବା ଟଙ୍କାକୁ ଆସ ଚିହ୍ନିବା। ଭାରତୀୟ ଆମେ କ'ଣ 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 ଟଙ୍କାକୁ ବ୍ୟବହାର କରୁ, ଏଠି ତାର ଛବି ଦେଇଛି। ଆମର 15 ନମ୍ବର କ'ଣ କୁହାଯାଇଛି ନା, ପ୍ରତିଟି ମୁଦ୍ରା ସହ ତାହାର ମୂଲ୍ୟକୁ ଗାର ଟାଣି ଯୋଡ଼ିବା। ହେଲା, ପ୍ରତିଟି ମୁଦ୍ରା ସହ ତାର ମୂଲ୍ୟକୁ ଆମେ ଗାର ଟାଣି ଯୋଡ଼ିବା। ଏଠି ଲେଖା ହେଇଛି 100 ଟଙ୍କା। କୋଉଠି 100 ଟଙ୍କା ଅଛି? ସେଇ ମୁଦ୍ରାକୁ ଆମେ କ'ଣ କରିବା? ସେଇ ମୁଦ୍ରାର ମୂଲ୍ୟକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। ଯେ 50 ପଇସା, କୋଉଠି 50 ପଇସା ଅଛି, ସେଠି ଗାର ଟାଣି ଯୋଡ଼ିବା। 20 ଟଙ୍କା, 20 ଟଙ୍କା କୋଉଠି ଅଛି? 20 ଟଙ୍କା ଲେଖିଛି ସେଠି, ଏମିତି ଗାର ଟାଣି ଅନ୍ୟ ଗୁଡ଼ିକୁ ଆମେ ଏମିତି ଗାର ଟାଣି ଯୋଡ଼ିବା। 16 ନମ୍ବର ସେମିତି ହେଇଛି, ତଳେ ଦିଆଯାଇଥିବା ମୁଦ୍ରା ଗୁଡ଼ିକୁ ମିଶାଇ ଠିକ୍ ଉତ୍ତର ଗାର ଟାଣି ଯୋଡ଼ିବା। ଗୋଟିଏ ଦେଇଛି କ'ଣ 5 ଟଙ୍କା, ଆଉ ଗୋଟେ ଦେଇଛି 50 ସରି ଟଙ୍କାଟେ। ତାହେଲେ କେତେ ଟଙ୍କା ହେଲା? 5 ଟଙ୍କା ଆଉ 1 ଟଙ୍କା କେତେ ହେଲା? 6 ଟଙ୍କା। ଏଇ 6 ଟଙ୍କା ଯେଉଁଠି ଲେଖା ହେଇଛି, ଆମେ ସେଠି ଗାର ଟାଣି ଯୋଡ଼ିବା। ତାପରେ ହେଇଛି 5 ଟଙ୍କା ଆଉ 10 ଟଙ୍କା କେତେ ହେଲା? 15 ଟଙ୍କା। 15 ଟଙ୍କା ଯେଠି ଲେଖା ହେଇଛି ସେଠି ଗାର ଟାଣି ଯୋଡ଼ିବା। ତାପରେ ଦେଇଛି ଗୋଟେ 5 ଟଙ୍କି କଏନ୍ ଦେଇଛି ଆଉ ଗୋଟେ 5 ଟଙ୍କି ନୋଟ୍ ଦେଇଛି, 5 ଟଙ୍କି। ତାହେଲେ କେତେ ହେଲା? 10 ଟଙ୍କା। ତାହେଲେ 10 ଟଙ୍କା ଯେଠି ଅଛି ସେଠି ଆମେ ଗାର ଟାଣି ଯୋଡ଼ିବା। ଅନ୍ୟ ଗୁଡ଼ିକୁ ସେମିତି ଟଙ୍କା ଗୁଡ଼ିକୁ ମିଶାଇ ତାକୁ ଗାର ଟାଣି ଯୋଡ଼ିବା। ତାହେଲେ ଏଠି ଦେଇଛି, ଆମେ ଏଇ ସବୁ ଜିନିଷ କିଣିଲେ 7 ନମ୍ବରରେ କେତେ ଟଙ୍କା ଦେବା? ଏଠି ପ୍ରଥମେ ଦେଇଛି ଆମର ଗୋଟିଏ କ'ଣ ରବର ଛବି ଦେଇଛି, ତାକୁ କେତେ ଟଙ୍କା? 5 ଟଙ୍କା। ଆଉ ଗୋଟେ ଚକୋଲେଟ୍ 1 ଟଙ୍କା। ତାର କେତେ ହେଲା? ଏ 5 ଟଙ୍କା ରବର ଦାମ ଆଉ ଚକୋଲେଟ୍ ଦାମ 1 ଟଙ୍କା, ତାହେଲେ କେତେ ହେଲା? 6 ଟଙ୍କା। ଆମେ ତାହେଲେ ଦୋକାନୀ କେତେ ଟଙ୍କା ଦେବା? 6 ଟଙ୍କା। ଏମିତି ଗୋଟେ ଚକୋଲେଟ୍ ଦେଇଛି 1 ଟଙ୍କା, ଆଉ ଗୋଟିଏ ଦେଇଛି ଗୋଡ଼ିର ଦାମ ଦେଇଛି 11 ଟଙ୍କା। ତାହେଲେ କେତେ ଟଙ୍କା ହେଲା? ଇଏ ଗୋଡ଼ିର 11 ଟଙ୍କା, ଇଏ ଚକୋଲେଟ୍ 1 ଟଙ୍କା, କେତେ ହେଲା? 12 ଟଙ୍କା। ସେମିତି ଅନ୍ୟ ଗୁଡ଼ିକୁ ମିଶାଇ ତାର ମୂଲ୍ୟ ଲେଖିବ, କେତେ ଟଙ୍କା ଦେବ ସେଗୁଡ଼ିକୁ ଲେଖିବ। 18 ନମ୍ବରରେ କୁହାଯାଇଛି, ସବୁଠାରୁ ବଡ଼ ବିଲୁଆ ପାଖରେ ଠିକ୍ ଚିହ୍ନ, ସବୁଠାରୁ ସାନ ବିଲୁଆ ପାଖରେ ଭୁଲ ଚିହ୍ନ ଦେବା। ଗୁଡ଼ିକୁ ଯେଉଁଗୁଡ଼ିକୁ ବଡ଼ ସେଗୁଡ଼ିକ ପାଖରେ ଠିକ୍, ଯେଉଁଗୁଡ଼ିକୁ ସାନ ସେଗୁଡ଼ିକ ଭୁଲ ଚିହ୍ନ ଦେବ। ତାପରେ 19 ନମ୍ବର କୁହାଯାଏ, ବଡ଼ ସଂଖ୍ୟାରେ ଗୋଲ ବୁଲାଇବା। ଏଠି ଘର ମଧ୍ୟରେ ଦୁଇ ଦୁଇଟି ଘର ଦେଇଛି, ଘର ମଧ୍ୟରେ ଦୁଇଟି ସଂଖ୍ୟା ଗୋଟେ ଦେଇଛି 43 ଆଉ ଗୋଟେ 34। 43 ଆଉ 34 କୋଉଟା ବଡ଼? ଆମର 43 ବଡ଼। ଯେଉଁ ସଂଖ୍ୟାଟି ବଡ଼ ସେଇଠି ଆମେ କ'ଣ ଗୋଲ କରିବା। ଏଠି ଦେଇଛି 19 ଆଉ 91। ତାହେଲେ 19 ବଡ଼ ନା 91 ବଡ଼? 91। ଆମେ ଏମିତି ବଡ଼ ସଂଖ୍ୟା ପାଖରେ ଗୋଲ ବୁଲାଇବା। ସେମିତି ଦେଇଛି ତାପରେ ସାନ ସଂଖ୍ୟା, ସାନ ସଂଖ୍ୟା ପାଖରେ ଗୋଲ ବୁଲାଇବା। ଏଠି ଦେଇଛି 75 ଆଉ 85। 75 ସାନ ନା 85 ସାନ? 75। ତାହେଲେ ସାନ ସଂଖ୍ୟା ଯେଉଁଠି ଆମେ ଗୋଲ ବୁଲାଇବା। ତାପରେ ଦେଇଛି 17 ଆଉ 18। 17 ସାନ ନା 18 ସାନ? 17। ତାହେଲେ ସାନ ସଂଖ୍ୟା ଯେଉଁଠି ଆମେ ଗୋଲ ବୁଲାଇଲେ, ଅନ୍ୟ ଗୁଡ଼ିକ ସେମିତି କରିବ। ତାପରେ 21 ନମ୍ବର ଦେଖିବା, ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ଘରେ ଓ ସବୁଠାରୁ ସାନ ସଂଖ୍ୟାକୁ କ'ଣ ଏମିତି କୋଠରୀ ଘରେ, ଚାରିକୋଣିଆ କୋଠରୀ ଘରେ ରଖିବା। ଏଠି କିଛି ସଂଖ୍ୟା ଦେଇଛି, ଯେଉଁଗୁଡ଼ିକ ସବୁଠାରୁ ସାନ ତାକୁ ଗୋଲ ବୋଲାଇ ଗୋଲ ଘରେ ରଖିବ, ଯେଗୁଡ଼ିକୁ ସାନ ତାକୁ କୋଠରୀ ଘରେ, ଚାରିକୋଣିଆ କୋଠରୀ ଘରେ ରଖିବ। ତାହେଲେ 21 ନମ୍ବର ଆମେ କ'ଣ, ଯେଗୁଡ଼ିକୁ ବଡ଼ ଏମିତି ଗୋଲ ଘରେ ରଖିବ, ଯେଗୁଡ଼ିକୁ ସାନ ଏମିତି ଘରେ ରଖିବ। ବୁଝିଲା? ସେମିତି 7, 4, 3, 9 ଆଉ 5, ଆ ଭିତରେ ବଡ଼ କିଏ? 9। ତାହେଲେ 9କୁ ଆମେ ଏଇ ଗୋଲରେ ରଖିବା। ସବୁଠାରୁ ସାନ କିଏ? 3। 3କୁ ତାହେଲେ ଆମେ ସେମିତି ଅନ୍ୟ ଗୁଡ଼ିକୁ ବି କରିବ। ଦେଇଛି 90, 88, 92 ପରେ 89, 91, ଏହି ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖିବା। ତାହେଲେ ସବୁଠାରୁ ସାନ ଯିଏ ପ୍ରଥମେ ଲେଖିବା, ତାଠାରୁ ଟିକେ ବଡ଼, ତାଠାରୁ ଟିକେ ବଡ଼, ତାଠାରୁ ଟିକେ ବଡ଼, ଏମିତି ସାନରୁ ଆମେ ବଡ଼ କ୍ରମରେ ଲେଖିବା। ତାହେଲେ ଏଠି ଦେଇଛି କ'ଣ ଦେଇଛି ଆମର? ଦେଇଛି ଏଠି ପ୍ରଥମେ ଦେଇଛି 90, 88, 92, ତାପରେ 79 ଓ 91। ତାହେଲେ ଆମର ପ୍ରଥମେ ସାନ କିଏ? ସବୁଠାରୁ ସାନ କିଏ? କିଏ ଆମର? 88, ତାପରେ 89, ତାପରେ 90, ତାପରେ 91, ତାପରେ 92। ତାହେଲେ ଏଇଟା ଆମର ସାନରୁ ଆମେ ବଡ଼ କ୍ରମରେ ଲେଖିଲୁ, ବୁଝିହେଲା?
ଏମିତି ସାନରୁ ବଡ଼ କ୍ରମରେ ଲେଖିବ। ଏଠି ଦେଇଛି କଷି ଆମ୍ବଟିଏ, 23 ନମ୍ବର, କଷି ଆମ୍ବଟିଏ ବଡ଼ ହୋଇ ପାଚିଲେ କ'ଣ କ'ଣ ବଦଳେ? ଠିକ୍ ଜାଗାରେ ଠିକ୍ ଚିହ୍ନ ଦେବା। ଆକାର କ'ଣ ସାନ ନା ବଡ଼ ହୁଏ? ବଡ଼ ହୁଏ, ତାହେଲେ ବଡ଼ ପାଖରେ ଆମେ ଠିକ୍ ଚିହ୍ନ ଦେବା। ରଙ୍ଗ ହଳଦୀ ହୁଏ ନା ସବୁଜ ହୁଏ? ବଡ଼ ହେଲେ ପାଚିଲେ କ'ଣ ହଳଦୀ ରଙ୍ଗ ହୁଏ। ସ୍ୱାଦ ମିଠା ଲାଗେ ନା ଖଟା ଲାଗେ? ମିଠା ଲାଗେ। ଯେଉଁଗୁଡ଼ିକୁ ଠିକ୍ ସେଇଠି ଠିକ୍ ଚିହ୍ନ ଦେବ। ବୁଝିହେଲା? ତାପରେ 24 ନମ୍ବର, କ ଧାଡ଼ିରେ ଦିଆଯାଇଥିବା ଜିନିଷ ଗୁଡ଼ିକୁ ବଦଳି ଗଲେ କ'ଣ ହେବ? ଖ ଧାଡ଼ିରୁ ଖୋଜି ଗାର ଟାଣି ଦିଅ। କ୍ଷୀର, ପ୍ରଥମେ ଯଦି କ୍ଷୀର କ'ଣ ବଦଳି ଗଲେ କ'ଣ ହେବ? ଆମର କ'ଣ ହେବ? ଦହି। ଫୁଲ ବଦଳିଗଲେ ଫଳ। ତାପରେ ବୁଟ ବଦଳିଗଲେ ବେସନ। ଧାନରୁ କ'ଣ ହେବ? ଚୁଡ଼ା। ଗହମରୁ ଅଟା। ବୁଝିହେଲା? ଏମିତି ଆମେ ତ ଆମର ଶେଷ ବିଷୟ, ଶେଷ କଥା ଖଟା ନୁହେଁ ମିଠାର ଅଭ୍ୟାସ କାର୍ଯ୍ୟ ଯେଉଁଗୁଡ଼ିକୁ ଆଲୋଚନା କଲୁ, ଏଗୁଡ଼ିକୁ ନିଜେ ନିଜେ ସମସ୍ତେ ଘରେ ଆଉ ଥରେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିନେବ। ଆଜି ତ ସମୟ ଅଛି। ବନ୍ଦେ ମାତରମ୍।